ଆଜି ଆମେ ବନେଇବା ଛତୁ ମସଲା। ସମସ୍ତେ ଛତୁକୁ ସୋରିଷ ମସଲା ଦେଇକି ବେସର ବନାନ୍ତି, ଖଟା ଦେଇକି। ମୁଁ ଆଜି ଅଲଗା ପ୍ରକାର କରିଛି। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ଛତୁ। ଛତୁ ନେଇଛି, ବାଛିଦେବା ଚାଲନ୍ତୁ। କିନ୍ତୁ ଏଇଭଳିଆ କାଟିବେ। ବେଶୀ ଛୋଟ କରିବେନି। ଏଇ ଛତୁ ବଢ଼ିଆ ଟେଷ୍ଟି ଲାଗିବ। ଏଇଭଳିଆ ଆମେ ସବୁ ଛତୁକୁ କାଟିଦେବା। ମୁଁ ଏଠି କାଟି ଦେଇଛି ଛତୁକୁ ଭଲ ଭାବରେ। ଏଥିରେ କିଛି ହଳଦୀ ପକାଇଦେବା। ଆକୁ 15 ମିନିଟ୍ କିଛି ସମୟ ଛାଡ଼ିଦେବା। ମୁଁ ମସଲା ପାଇଁ ପିଆଜ ନେଇଛି, ଏଠି ରସୁଣ ଅଦା ନେଇଛି। ରସୁଣ ଅଦାକୁ ପେଷ୍ଟ କରିଦେବା। ଏଠି କିଛି ଆଳୁ ନେଇଛି, ଛତୁ ସାଙ୍ଗରେ ଆଳୁକୁ ଭାଜିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ଏଠି ଗରମ ହେଇଗଲାଣି। ମୁଁ ଏଠି କିଛି ରିଫାଇନ୍ ନେଇଛି। ଆମେ ଛତୁକୁ ଭଲ ଭାବରେ ଭାଜିଦେବା। ଏଠି ଛତୁ ପକାଇଦେବା। ଏଥିରେ ସେ ଆଳୁକୁ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ମୁଁ ଏଥିରେ ଲୁଣ ପକାଇନି, ଲୁଣ ପକାଇଲେ ବେଶୀ ଆଉ ପାଣି ବାହାରିବ। ଦେଖନ୍ତୁ, ପାଣି ସବୁ ମରିଆଇଲାଣି। ଏବେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଛତୁ ଭଜା ହେଇଗଲା, ଏବେ ତାକୁ କାଢ଼ିଦେବା। ଏବେ କାଢ଼ିଦେବା ପ୍ଲେଟକୁ।
ଏଠି ସୋରିଷ ତେଲ ନେଇଛି କିଛି। ଏଥିରେ କିଛି ଚିନି ପକାଇଦେବା। ଚିନି କଲର୍ ଆସିଗଲାଣି। ଏଥିରେ ଏବେ ଗୋଟା ଗରମ ମସଲା ପକାଇଦେବା। ଏଥିରେ ପିଆଜ ପକାଇଦେବା। ଏଥିରେ ମୁଁ ଭୃସଙ୍ଗ ପତ୍ର ନେଇଛି, ତାକୁ ପକାଇଦେବା ଏବେ। ଏଥିରେ ମୁଁ ତେଜପତ୍ର ଗୋଟାଏ ନେଇଛି, ତାକୁ ପକାଇଦେବା। ପିଆଜରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ଏଠି କାଶ୍ମୀର ଚିଲି ନେଇଛି କଲର୍ ଆସିବା ପାଇଁ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଟମାଟର କିଛି ନେଇଛି, ଦେଖନ୍ତୁ, ତାକୁ ପକାଇଦେବା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟର କେତେ ସିଝି ସାରିଲାଣି ଭଲ ଭାବରେ। ଏବେ ଏଥିରେ ଚିକେନ୍ ମସଲା ପକାଇଦେବା। କିଛି ଗରମ ମସଲା ପକାଇବା। ମସଲାକୁ ଭଲ ଭାବରେ କଷିବା। ଏଥିରେ କଡ଼ି ପତ୍ର ପଡ଼ିଛି, ବହୁତ ବାସ୍ନା ହେଉଛି।
ଏବେ ଏଥିରେ ଛତୁ ପକାଇଦେବା। ଅଳ୍ପ ପାଣି ଟିକେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ବନେଇକି ଏଇଭଳିଆ ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଆପଣମାନେ କହିବେ। ଏବେ ଏଥିରେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। କେତେ ସୁନ୍ଦର କଲର୍ ଆସିଗଲାଣି। ଗରମ ମସଲା ପକାଇଦେବା। ମୋର ପ୍ରସ୍ତୁତ ହେଇଗଲା ଛତୁ ମସଲା। ଦେଖନ୍ତୁ।